ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକରେ ସୁରୁଖୁରୁରେ ଶେଷ ହୋଇଯାଇଛି। ଆଜି ସକାଳ 7ଟାରୁ ଦିବା 1ଟା ଯାଏଁ ହେବାକୁ ଥିବା ମତଦାନରେ ସାଧାରଣ ମତଦାତାମାନଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲାର 7, 8 ଓ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସହ 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପଦ ସହ ୱାର୍ଡ ସଭ୍ୟ ସଭ୍ୟାଙ୍କ ପାଇଁ 336 ବୁଥରେ 98,849 ଜଣ ମତଦାତା, 129 ଜଣ ସରପଞ୍ଚ, 114 ଜଣ ସମିତି ସଭ୍ୟ, ତିନୋଟି ଜିଲ୍ଲା ପରିଷଦ ଜୋନ୍ର ଏବଂ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ପକ୍ଷରୁ ଏହି ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି 32 ଗୋଟି ସମ୍ବେଦନଶୀଳ ଓ 36 ଗୋଟି ଅତି ସମ୍ବେଦନଶୀଳ ବୁଥ୍ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କଡ଼ା ସୁରକ୍ଷା ଭିତରେ ମତଦାନ ଜାରି ରଖାଯାଇଥିଲା। 5 ବର୍ଷର ଅପେକ୍ଷା ପରେ ନିଜ ଅଞ୍ଚଳର ବିକାଶ ପାଇଁ ଯୋଗ୍ୟ ଓ ଉଚିତ ପ୍ରାର୍ଥୀଙ୍କୁ ବାଛିବା ମତଦାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ଶାନ୍ତି ଶୃଙ୍ଖଳା ସହ 74% ମତଦାନ ହୋଇଥିବାର ଜଣାପଡ଼ିଛି।
ହଁ, ଆଜି ଆମର ନୂଆପଡ଼ାର ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ବ୍ଲକର 366 ବୁଥରେ ମତଦାନ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ସମସ୍ତ ଅଞ୍ଚଳରେ 366 ବୁଥରେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ସହକାରେ ଆମର ଇଏ ମତଦାନ କାର୍ଯ୍ୟକ୍ରମ ସମାପନ ହେଇଛି। ବର୍ତ୍ତମାନ ଆମର ପାର୍ଟି ସବୁ ଆରାଇଭାଲରେ ମାନେ ସବୁ ଆସିକରି ଆମର ଏଠି ଆମର ଯେଉଁ ରିସିଭିଂ ସେଣ୍ଟର ନ୍ୟାସନାଲ୍ କଲେଜ ନୂଆପଡ଼ାରେ ପହଞ୍ଚୁଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ସମଗ୍ର ଅଞ୍ଚଳରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ସମାପନ ହେଇଛି।
ସାର୍, କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଲା ନା କେମିତି?
ଆପଣ ଜାଣିଛନ୍ତି ଯେ ଆଜି ନୂଆପଡ଼ା ବ୍ଲକରେ ଜୋନ୍ ନମ୍ବର 7, 8, 9 ପାଇଁ 366 ବୁଥରେ ଏବଂ କିଛି ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଆଜି ଏଇ ପଞ୍ଚାୟତ ନିର୍ବାଚନ ସରିଛି। ଶାନ୍ତି ଶୃଙ୍ଖଳାର ସହିତ ନୂଆପଡ଼ା ଜିଲ୍ଲାରେ ଏଇଟା ସରିଛି ଏବଂ ଆସ୍ତେ ଆସ୍ତେ ବିଭିନ୍ନ ଅଞ୍ଚଳରୁ ଆମର ଯେଉଁ ଭୋଟ ବାକ୍ସ ଗୁଡ଼ାକ ଯାଇଥିଲା, ସେଇଟା ତାଙ୍କର କାର୍ଯ୍ୟକ୍ରମ ସରି, ସେ ଭୋଟ ସରି, ଭୋଟ ମାନେ ଦେଲା ଦାନ ସରିଲା ପରେ ଶାନ୍ତି ଶୃଙ୍ଖଳା ସେମାନେ ଆସୁଛନ୍ତି ବର୍ତ୍ତମାନ ଆପଣଙ୍କୁ ବ୍ଲକ ହେଡ଼କ୍ୱାର୍ଟରରେ ରିପୋର୍ଟ କରିବା ପାଇଁ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଆମର ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି।
ସାର୍, ଆଶା ପାଇଁ ବି ପ୍ରସ୍ତୁତି ଆରମ୍ଭ ହେଇଛି କ'ଣ?
ହଁ, କାମନା ପାଇଁ ଆପଣ ଯେଉଁ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଆସିକି ତାଙ୍କ ଭୋଟ ବାକ୍ସ ମାନେ ସେମାନେ ଏଠି ଆପଣ ଡିପୋଜିଟ୍ କରିଦେଇଛନ୍ତି ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରରେ। ପୁଣି ସେଠି ସେମାନଙ୍କୁ ଆମେ ଏକତ୍ରିତ କରିକି ତାଙ୍କୁ ଗାଡ଼ିରେ ବର୍ତ୍ତମାନ ଆମେ କୋମନା ପଠାଉଛୁ ଏବଂ କୋମନାରେ ସେମାନେ ଆଜି ରେଷ୍ଟ ନେଇକି କାଲି ସକାଳୁ ପୁଣି ସେମାନଙ୍କର ଟେକିଂ କାର୍ଯ୍ୟ ଆମେ ଆରମ୍ଭ କରିବୁ।
ସାର୍, ସେଇଠି ଯେଉଁ ସୁନାବେଡ଼ା ଆଉ ଯେଉଁ ସୋସାଇଟି ରହୁଛି, ସୁନାବେଡ଼ା ଅଭୟାରଣ୍ୟ, ସେଠି କେମିତି ସୁରକ୍ଷା ବ୍ୟବସ୍ଥା?
ସେ ପାଇଁ ମଧ୍ୟ ସେପାରେଟ୍ ଭାବରେ ଆପଣ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ମୋର SP ମହୋଦୟ ସେ ତାର ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସେଥିପାଇଁ କୌଣସି ପ୍ରକାର ଚିନ୍ତା କରିବାର କାରଣ ନାହିଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।